ଶେରଗଡ଼ ବ୍ଳକ୍ ସ୍ତରୀୟ ଶିକ୍ଷଣ ମେଳା ଅନୁଷ୍ଠିତ। ଶେରଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ପ୍ରମୋଦ ଚନ୍ଦ୍ର ସେନାପତିଙ୍କ ତତ୍ତ୍ୱାବଧାନ ଏବଂ ସହକାରୀ ଶିକ୍ଷା ଅଧିକାରୀ ଶ୍ରୀମତୀ ଶୈଳେନ୍ଦ୍ରୀ ଦଳେଇ, ପ୍ରଭାତୀ ଦାସ ଓ ସବିତା ପାଣିଗ୍ରାହୀ ପ୍ରମୁଖଙ୍କ ସଂଯୋଜନା କ୍ରମେ ଏକ ଶିକ୍ଷଣ ସାମଗ୍ରୀ ମେଳା ଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ବିଭିନ୍ନ ବିଦ୍ୟାଳୟରୁ 75 ଜଣ ଶିକ୍ଷକଙ୍କ ଦ୍ୱାରା ମୋଟ 137 ଗୋଟି ଶିକ୍ଷଣ ସାମଗ୍ରୀ ପ୍ରଦର୍ଶିତ ହୋଇଥିଲା। ବ୍ଲକର 14 ଜଣ କ୍ଲଷ୍ଟର ସାଧନ ସଂଯୋଜକମାନେ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଆଧାରିତ ଶିକ୍ଷଣ ସାମଗ୍ରୀ ଓ ଶିକ୍ଷକମାନଙ୍କୁ ନେଇ ଉକ୍ତ ମେଳାରେ ଯୋଗଦାନ କରିଥିଲେ। ବ୍ଲକର ଅଧ୍ୟକ୍ଷ ଶ୍ରୀକୃଷ୍ଣଚନ୍ଦ୍ର ନାୟକ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ ଏବଂ ଉପସ୍ଥିତ ଥିବା ଅଧିକାରୀଙ୍କ ସମେତ ସରପଞ୍ଚ ଶ୍ରୀମତୀ କୁନି ସ୍ୱାଇଁ, ସମିତି ସଭ୍ୟା ଶ୍ରୀମତୀ ତପୋଇ ସ୍ୱାଇଁ ପ୍ରମୁଖ ସମ୍ମାନିତ ଅତିଥିମାନଙ୍କ ସହିତ ଶିକ୍ଷଣ ସାମଗ୍ରୀଗୁଡ଼ିକ ବୁଲି ଦେଖି ଶ୍ରେଣୀ ଗୃହରେ ଗୁଡ଼ିକ ପ୍ରୟୋଗ ହୋଇପାରିଲେ ପିଲାର ଚିନ୍ତନ ଶକ୍ତିର ବିକାଶ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଆୟୋଜିତ ମେଳାରେ ଷୋଳଶୋଳା ପ୍ରାଥମିକ ବିଦ୍ୟାଳୟ ପ୍ରଥମ, ପାକିଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦ୍ୱିତୀୟ ସ୍ଥାନରେ ଥିବାବେଳେ ତାକରଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତୃତୀୟ ସ୍ଥାନକୁ ଚୟନ କରାଯାଇଛି। ଶେରଗଡ଼ରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, AK news.